ଆସେ ଆସେ ମୋ ସହିତ, ଜଲ୍ଦି ଆ। ଦେଖ। ଭାଇ, ଭାଉଜ କେମିତି ଦେଖାଯାଉଛନ୍ତି? ବଢିଆ ନା?
Speech ବି ପୁରା ରେଡି ଅଛି। Good morning, everyone. Thank you for this beautiful honor. I will try to do best in my business. ଚଳିବ ନା?
ଚଳିବ ମାନେ? ଆରେ ଭାଉଜ, ଏଇଟା ଦୌଡ଼ିବ, ଏଇଟା ହିଁ ବେଷ୍ଟ। ଭାଇ, ତୋର କ'ଣ ହେଇଛି? କିଛି କହୁନୁ କ'ଣ ପାଇଁ?
ନାଇଁ, ମାନେ ମତେ କିଛି ଗୋଲମାଲ ଲାଗୁଛି।
ଆମେ ଲେଟ୍ ହେଇଯିବା। ଶୁଣୁଛ ନା ନାହିଁ? ସେପଟେ ପୁଣି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଅଜବ କଥା, ରୁମ୍ରେ ବି ନାହାନ୍ତି, କୁଆଡ଼େ ଚାଲିଗଲେ? ଦେଖ, ଏସବୁ କରିବା ପାଇଁ ଆମ ପାଖରେ ସମୟ ନାହିଁ। ତମେ ହାତ ଚାଲିଲ। ଆରେ, ଇଏ କ'ଣ?
ଦେଖ ଦେଖ, ଖୋଲିକି ଦେଖ।
ଆଚ୍ଛା, ମୁଁ ତମକୁ କେତେ ଥର କହିଛି ମୋ ପାଇଁ କିଛି କିଣିବନି ବୋଲି, କିନ୍ତୁ ତମେ ମୋ କଥା ଶୁଣିଲନି, କିଣିକି ନେଇ ଆସିଲ। ଆରେ ବାବା, ଫେଲିସିଟେସନ ତ ଭାଉଜଙ୍କର ଅଛି, ମୋର ତ ନୁହେଁ ନା। ମୁଁ କାହିଁକି ଅଯଥାରେ ସଜବାଜ ହେବି, ମୁଁ କିଛି ବୁଝିପାରୁନି।
ଡ୍ରେସ୍ ରିହର୍ସାଲ ପାଇଁ ମେ ବି।
କ'ଣ?
ଦେଖ, ଆଜି ସିନା ଆମେ ଦର୍ଶକ, ହେଲେ କାଲି ତମକୁ ତମ ଆକାଡେମିକ୍ସ ପାଇଁ Women of the Year award ମିଳିଯାଇପାରେ।
ସିରିୟସଲି, ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଗଲାଣି। ଆରେ ମୁଁ କ'ଣ କରିଛି?
ନା ନା, ତମେ କିଛି ବି କରିନ। ବଟ୍ ଆସିଲ, ଆଗେ ତମେ ବେଡ୍ ଉପରେ ବସ, ଆସ। ପ୍ରଫେସର, ତମେ କିନ୍ତୁ ଏଟା ଡେଫିନେଟଲି କରିପାରିବ। ଦେଖ, ଏମିତି ବି ତ ହେଇପାରେ ତମର ଏମିତି ଗୋଟେ ଥିଓରି ଏତେ ଫେମସ୍ ହେଇଯିବ ଯେ ପ୍ରଫେସର ସୁନିତା ମହାପାତ୍ରଙ୍କୁ Women of the Year award ମିଳିଯିବ। ସେଥିପାଇଁ ଭାବିଲି ଗୋଟେ ଶାଢ଼ୀ ନେଇ ଆସିବି। ଆକ୍ଚୁଆଲି କାଲି ସିଡି ବୟ ଯେତେବେଳେ ଶାଢ଼ୀ ସିଲେକ୍ଟ କରୁଥିଲେ, I got a bit impressed, so ମୁଁ ବି। ବଟ୍ ହଁ, ଆଜି ମୁଁ ତମକୁ ସଜେଇବି। ୟେସ୍।
କ'ଣ?
ନା ନା, ତମେ ମନା କରିଲେ ବିଲକୁଲ ବି ଚଳିବନି। ଆଜି ମୁଁ ତମକୁ ସଜେଇବି। Hair style.
ଦେଖ, ମୁଁ ତମକୁ ଆଗରୁ କହିଦଉଛି, ମୁଁ କୌଣସି ପାର୍ଲରକୁ ଯାଇପାରିବିନି। ସେମିତିରେ ବି ଆମ ପାଖରେ ଟାଇମ୍ ନାହିଁ। ତମେ ଖାଲିଟାରେ ସେମିତି ପିଲାଙ୍କ ଭଳିଆ ହଉଛ, ବୁଝିଲ? ମୁଁ ଆସୁଛି।
କେହି ବି ଆସିବେନି।
ବିକି, ଏବେ ତୁ ଜଲ୍ଦି। ଇସି, ହେ ଭଗବାନ, ଏବେ ତ ଲାଗୁଛି କେହି କାହା ରୁମକୁ ଆଉ ଯାଇପାରିବେନି। ଆଉ ମୁଁ ଯୋଉଠି ଗଲି ସେଇଠି ରୋମାଣ୍ଟିକ୍ ସିନ୍ ଚାଲିଛି। ହଁ, ସେ ପାଗ ବି ସେଇଆ।
ଆରେ ଛାଡ଼, ତମକୁ ନା ଟିକେ ବି ଲାଜ ଶର୍ମ ନାହିଁ। ଶୁଣ, ତମେ ଏଇଠି କ'ଣ କରୁଛ? ହଁ, ଏଇଠି ତମେ କ'ଣ କରୁଛ? ସେତେବେଳୁ କହୁଛି ମୋ ଇୟରିଂଟା ମୁଁ ପାଉନି, ମତେ ଟିକେ ଖୋଜିକି ଦିଅ, କିନ୍ତୁ ନା, ଆସିକି ଆଙ୍କ ରୁମ୍ରେ। ଏଇଠି ତମର କାମ କ'ଣ?
ନନ୍ଦା, ଅସୁବିଧା କ'ଣ ହେଇଛି? ଦେଖ, ତମକୁ ଯଦି ତମ ଇୟରିଂଟା ମିଳୁନି ତାହେଲେ ମୋତେ କେମିତି ମିଳିବ କୁହ? ଦେଖୁନ, ବାସ୍ନାଟା ବଢ଼ିଆ ହେଇନି?
ଭାଇ, ତୁ ଭାଉଜଙ୍କ ପାଇଁ କିଛି ବି କରୁନୁ କାହିଁକି? ହଁ, ଆଉ ଏଠି ଆସି ଆମ ରୋମାନ୍ସ ଭିତରେ ବାଡ଼ ହଉଛୁ। ଦେଖ ଦେଖ, କୋଉ ପରଫ୍ୟୁମ୍ ଲଗେଇବୁ ଦେଖ। ହଁ, ଏଇଟା ଲଗା, ଶସ୍ତା ଅଛି, ଏଇଟା ଲଗା। ଭାଉଜ, ତମେ ଜାଣିଛ, କାଲି ମୁଁ ଭାଇକୁ ହଜାର ଥର କହିଲି, ଆରେ ଭାଉଜଙ୍କ ପାଇଁ ଗୋଟେ ଶାଢ଼ୀ କିଣିଦେ, କିନ୍ତୁ ନା, ସିଧା ସିଧା ମୋ ମୁହଁରେ ମନା କଲା, ଭାଉଜଙ୍କ ପାଇଁ ଶାଢ଼ୀ ଫାଢ଼ୀ କିଣିବା କିଛି ଦରକାର ନାହିଁ। ଆଉ ଦେଖୁଛ, ତମେ ଇୟରିଂ ଖୋଜି ଖୋଜି ପାଉନ, ସେ କିନ୍ତୁ ଟିକେ ବି ହେଲ୍ପ କରୁନି। ଆ ସ୍ୱାମୀ ହବ ତ ଏମିତି ନା ଆଉ। ୱାହ!
ସେ କିଣିଲେନି?
ନା, କିଣିଲେନି। କିନ୍ତୁ ଭାଉଜ, ମୁଁ ମୋ ୱାଇଫଙ୍କ ପାଇଁ ଶାଢ଼ୀ ନେଇକି ଆସିଛି, ଦେଖ।
ସେଇ କଥା ତ, ଏଇଟା ହେଉଛି ମୋ ଭାଗ୍ୟ। ବୁଝିଲ ବିକି, ସାରା ଜୀବନ ମୁଁ ତମ ଭାଇଙ୍କ ପାଇଁ ଖାଲି କାମ କରିଚାଲିଛି। ସେପଟେ ସିଧୁକୁ ଟିକେ ଦେଖ। ହଁ, ସେ ଆଗରୁ ଅଲଗା ଥିଲା, କିନ୍ତୁ ଏବେ କେତେ ସୁନ୍ଦର ଭାବରେ ସେ ତା ୱାଇଫକୁ ସଜେଇଛି। ଆଉ ତମେ ନିଜକୁ ଦେଖ, ଦେଖ ଦେଖ, ଏପଟେ ଦେଖ, ଦେଖ କେତେ ସୁନ୍ଦର ଶାଢ଼ୀ ହେଇଛି। ବିକି ଏଇଟା ସୁନି ପାଇଁ ଆଣିଛନ୍ତି। କାହିଁକି ଜାଣିଛ? କାହିଁକି ନା ସୁନି ଫଙ୍କସନ୍ ଆଟେଣ୍ଡ କରିବାକୁ ଯିବ। ଆଉ ମୁଁ, ମୋ ଭାଗ୍ୟରେ ତ କିଛି ବି ନାହିଁ। ହଁ, ତମେ କାହିଁ ଆଣିବ? ତମେ ତ ଆଜିକାଲି ମତେ ଦେଖୁ ବି ନା।
ନନ୍ଦା, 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 ଟିକେ ଅନେଇଲ ମୋତେ ପ୍ଲିଜ୍, ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଶୁଣ, ତମର ଏ ନାଟକ ମତେ ଆଉ ଦେଖିବାର ନାହିଁ। ବନ୍ଦ କର ତମର ନାଟକ।
ନନ୍ଦା, ନନ୍ଦା, ପରଫ୍ୟୁମଟା ନନ୍ଦା।
ଭାଇ, ତମେ ନା ଗୋଟେ କାମ କର, ତମେ ତମ ଭାଇଙ୍କର ନା କାନଟାକୁ ବହୁତ ଜୋରେ ମୋଡ଼ିକି ତାଙ୍କୁ ବହୁତ ମାର।
କାହିଁକି?
କାହିଁକି? କାହିଁକି ନା ତମେ ଖାଲି ନିଆଁ ଲଗେଇ ଜାଣିଛ, ତାପରେ ବସି ମଜା ଦେଖିବ ଆଉ ତାଳି ମାରିବ। ବଦମାସ କୋଉଠିକାର। ଦିଦି।
କାହିଁକି ବିଲେଇ ନବ ତ ମାଇକି।
ଭାଇ, ସିଏ ତାଙ୍କ କଥା ସିରିୟସ୍ ନା। ଆଉ କେବେ କହିବି ନା, ଆଉ କେବେ।
ଶୁଣ, କୁହ, ତମେ କୁହ, କ'ଣ କହିବା ପାଇଁ ଚାହୁଁଛ?
ନାଇଁ ନାଇଁ, ତମେ କୁହ।
ନାଇଁ ନାଇଁ, ତମେ କୁହ।
ଆରେ ନା, ତମେ ଆଗେ କୁହ।
ମତେ ଲାଗୁଛି ଟିଙ୍ଗା ବାବୁ ବୋଧେ ଝିଲିକୁ ଆହୁରି ପ୍ରଶଂସା କରିବେ।
ଆକ୍ଚୁଆଲି ଝିଲି, ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି
ହଁ ହଁ, କ'ଣ କହିବାର ଅଛି କହୁନ, କୁହ।
କହିବାକୁ ଚାହୁଁଥିଲି ଯେ ତମେ ନା ଆଉ ଥରେ ଟିକେ ରିହର୍ସାଲ୍ କରିଦିଅ।
କ'ଣ କହିଲ? ରିହର୍ସ? ହର୍ସ? ହର୍ସ ମାନେ ତ ଘୋଡ଼ା। ଆରେ ଘୋଡ଼ା କ'ଣ କରିବି? ଶୁଣ, ସେ ଘୋଡ଼ା ଫୋଡ଼ା ନା ମୋତେ ଚଲେଇ ଆସେନି। ମୁଁ ହେଉଛି ଗାଁର ଝିଅ, ସାଇକେଲରେ ଛେନା ଝିଲି ବିକ୍ରି କରୁଥିଲି, ସାଇକେଲ ଚଲାଉଥିଲି। ସେ ଘୋଡ଼ା ଫୋଡ଼ା ନା ମୋତେ ମୋଟେରୁ ଚଲେଇ ଆସେନି। ମାନେ ତମେ ମୋତେ କ'ଣ ଭାବୁଛ? ସାଇକେଲ ଛାଡ଼ିକି ମୁଁ ଘୋଡ଼ା କୋଉଠୁ ଚଲେଇ?
ସେଟା ଘୋଡ଼ା ନୁହଁ, ରିହର୍ସ କର। ମାନେ ତମେ ସେଇଠି ଯାଇକି ଯାହା କହିବ ସେଟା ଆଉ ଥରେ କହିକି ପ୍ରାକ୍ଟିସ୍ କରିଦିଅ, ସେଇଟା କହୁଛି ମୁଁ।
ମୁଁ କ'ଣ କହୁଥିଲି, ଆମକୁ ନା ଆଉ ଡେରି କଲେ ଚଳିବନି, ଚାଲ। ଆରେ ଲେଟ୍ ଯାଇକି ସେଇଠି ପହଞ୍ଚିଲେ କ'ଣ ଠିକ୍ ହବ? ଚାଲୁନ, ଚାଲ।
ଶୁଣ ଶୁଣ ଝିଲି, ମୋ କଥା ଶୁଣ।
ଶୁଣ, ତମେ ମୋ କଥା ଶୁଣୁନ। ମୁଁ କ'ଣ କହୁଥିଲି କି ଆମର ଯୋଉ ବେସ୍ କିଚେନରେ ଯଦି କିଛି
Come on, Jhili, stop it.
ଆଚ୍ଛା, ମୋତେ ଗୋଟେ କଥା କହିଲ, ଏସବୁର କ'ଣ ଦରକାର ଥିଲା?
ଦରକାର ଥିଲା ସୁନି। ତମେ ଜାଣିଛ ତମେ କେତେ ସୁନ୍ଦର? ଥରେ ମୋ ଦୃଷ୍ଟିରେ ଦେଖ, ବୁଝିଯିବ। ହଉ ରୁହ।
ଆସ। ଏଇ ହଜବେଣ୍ଡ ୱାଇଫ, ତମକୁ ଯୋଉଥିରେ ଭଲ ଲାଗୁଛି ତମେ ସେଇଆ କର, କିନ୍ତୁ ଏ ରାଜୀବ କୁମାର ଆଜି ତା ୱାଇଫକୁ ସଜେଇବ। ବାସ୍, ଆସ।
ଏ କ'ଣ କହିଲ ତମେ? ତମେ ମୋତେ ସଜେଇବ ମାନେ ଏସବୁ ତମକୁ ଜଣା ଅଛି?
ୟେସ୍, ଏ ରାଜୀବ କୁମାରର କ୍ଷମତା ଉପରେ ତମର ବୋଧେ ଧାରଣା ନାହିଁ। ଆସ, ବସ ଏଇଠି।
ଭାଇ, ତୁ କ'ଣ କରୁଛୁ ଏସବୁ?
ଚୁପ୍ ରହ, ଦେଖ ରାଜୀବ କୁମାର କ'ଣ କରୁଛି। ଏଇ।
ଆରେ ଭାଇ, ସେଟା ବ୍ଲୋଅର।
ଓ, ଜାଣିଛି ରେ ମୁଁ।
ଆରେ ସେଟା ଷ୍ଟ୍ରେଟନର।
ମତେ ଶିଖାନି, ମୁଁ ସବ ଜାଣିଛି। ଚୁପ୍। ବ୍ଲୁ ଶାଢ଼ୀ ସହିତ ପିଙ୍କ ନେଲ୍ ପଲିସ୍।
ନା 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 ନା।
ଓକେ, ଠିକ ଅଛି ତାହେଲେ। ବ୍ଲୁ ଶାଢ଼ୀ ସହିତ ବ୍ଲୁ ନେଲ୍ ପଲିସ୍, ଫାଣ୍ଟାଷ୍ଟିକ୍।
ଭାଇ, ସେସବୁ ବନ୍ଦ କର ନା। ଆରେ ତୁ ଛାଡ଼, ତୁ କରିପାରିବୁନି ଏସବୁ।
ଚୁପଚାପ ଠିଆ, ବେଶୀ କଥା କହନି। ନନ୍ଦା, କମନ୍ ବେବି, ହାତଟା ଦିଅ।
ଦିଦି, ତୁ ଭରସା କରି ଭାଇଙ୍କୁ ନେଲ୍ ପଲିସ୍ ଲଗେଇବା ପାଇଁ ଦଉଛୁ ନା? ହୁଁ, ଦେଖିବା କରିପାରୁଛନ୍ତି କି ନାହିଁ।
ମୁଁ ହିଁ କରିବି।
ଇଏ ତମେ କ'ଣ କଲ?
କ'ଣ କଲି?
ତମେ କିଛି ବୁଝିପାରୁନ? ତମେ ସତରେ କିଛି ବୁଝିପାରୁନ? ଇଏ କ'ଣ କଲ ତମେ?
କ'ଣ କଲି?
ନେଲ୍ ପଲିସ୍ ଏମିତି କେହି ଲଗାନ୍ତି? ଆଚ୍ଛା, ତମେ ଜାଣି ଶୁଣି ଏମିତି କରିଛ ନା?
ହେ ନା,
ରୁହ, ଦଉଛି ତମ ଖବର ଏଇନେ ବୁଝୁ।
ମୁଁ ବୁଝିବାକୁ ଦେଲେ।
ଏଇ, କୁଆଡ଼େ ଗଲ ତମେ?
ତାକୁ କିଛି ବି ଆସେନି, ରୋମାନ୍ସ ବି ଆସେନି, କିନ୍ତୁ ନାଁ କ'ଣ ରଖିଛୁ ଦେଖ, ଲଭ୍ ଗୁରୁ ରାଜୀବ କୁମାର।
କ'ଣ କହୁଛ ତମେ? ମାନେ ତମେ ଝିଲିଙ୍କୁ ଫେଲିସିଟେଟ୍ କରିବ?
ଟିନା, ଆରେ ଟିନା, ୱାଓ ଟିନା, ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ଜାଣିଛି ସନ୍ଦୀପ, ତମେ ମୋର ମିଛଟାରେ ପ୍ରଶଂସା କରୁଛ। ତମ କଥା ଶୁଣିବା ପାଇଁ କି ମତେ ଜମା ବି ଇଣ୍ଟରେଷ୍ଟ ନାହିଁ।
ଆକ୍ଚୁଆଲି ଟିନା, ତମର ପ୍ରୋବ୍ଲେମ୍ କ'ଣ? ମୁଁ ଯେତେବେଳେ ତମ ସହିତ ଭଲରେ କଥା ହେବା ପାଇଁ ଚାହୁଁଛି, ତମେ ମୋତେ ଇଗ୍ନୋର କରୁଛ, ନହେଲେ ମୋ ଉପରେ ରାଗି ଯାଉଛ। ତମେ ବୋଧେ ଭୁଲି ଯାଉଛ ଆମେ ଦୁଇ ଜଣ ହଜବ୍ୟାଣ୍ଡ ୱାଇଫ୍ ବୋଲି।
ସନ୍ଦୀପ, ତମେ କାହିଁକି ମନେ ରଖୁନ, ଆମେ ଖାଲି ନାଁକୁ ହଜବେଣ୍ଡ ୱାଇଫ୍। ଆମ ମ୍ୟାରେଜ ଗୋଟେ ଆଡଜଷ୍ଟମେଣ୍ଟ ଥିଲା ଆଉ ତା ପଛରେ ଆମର ଗୋଟେ ମୋଟିଭ ଥିଲା।
ଆମେ ଦୁଇ ଜଣ ଲାଇଫ୍ ଏକାଠି ବିତାନ୍ତେ ତାହେଲେ। ମୁଁ କ'ଣ କହୁଥିଲି କି, ଯଦି ଆମେ ଦୁଇ ଜଣ ଏକାଠି ରହିବା ନା, ତ ଏ ଲଢ଼େଇ ଲଢ଼ିବାରେ ଆମକୁ ବହୁତ ସୁବିଧା ହେବ।
ତମେ ସବୁ ଭୁଲି ଯାଇଛ, କିନ୍ତୁ ମୁଁ କିଛି ବି ଭୁଲିନି।
I agree Tina, but ସବୁକିଛି ବଦଳି ଯାଇଛି। ଆମ ଭବିଷ୍ୟତ ପାଇଁ ଆମକୁ ବଦଳିବାକୁ ପଡ଼ିବ। ଦେଖ, ଏବେ ଘରର ପରିବେଶ କେତେ ଭଲ ଅଛି, ସମସ୍ତେ କେତେ ଖୁସିରେ ଅଛନ୍ତି, ଆମେ ବି ଖୁସିରେ ରହିପାରିବା।
ସନ୍ଦୀପ, ତମ ଲାଇଫରେ ଗୋଟେ ପଜିଟିଭ ଚେଞ୍ଜେସ୍ ଆସିଛି, ବଟ୍ ମୋ ଲାଇଫରେ ମୋର ଗୋଟେ ଏମ୍ ଅଛି। ସେ ସିଦ୍ଧାନ୍ତକୁ ତାଙ୍କ ଭୁଲର ପରିଣାମ ଦେଖେଇବା, ଆଉ ସେ ମୂର୍ଖକୁ ମ୍ୟାରେଜ କରିକି କେତେ ବଡ଼ ଭୁଲ କରିଛନ୍ତି ସେଇଟା ମୁଁ ତାଙ୍କୁ ବାର ବାର ଦେଖେଇବାକୁ ଚାହେଁ। ଆଉ ସେ ଦିନେ ନା ଦିନେ ତାଙ୍କ ଭୁଲ ବୁଝିପାରିବେ ଆଉ ଫେରି ଆସିବେ।
ଆଜି ଝିଲିର ସ୍ପେଶାଲ ଡେ, ଘର ଲୋକମାନେ କେତେ ଖୁସି ଅଛନ୍ତି, ଆଉ ମୋତେ ଯଦି ସେମାନେ ଏମିତି ଦେଖିବେ ତ ତାଙ୍କୁ ବହୁତ କଷ୍ଟ ହେବ। ନା ସନ୍ଦୀପ, ନିଜକୁ ଚିୟର ଅପ୍ କରିବାକୁ ପଡ଼ିବ।
ତା ମାନେ ତମେ ସେମିତି କରିବନି, ତମର ଏତେ ଜିଦ୍।
ହଁ, ଶୁଣୁନା ମୋ କଥା, ମୁଁ ସତରେ ସେମିତି କରିପାରିବିନି। ମୋତେ ନା ବହୁତ ନର୍ଭସ୍ ଲାଗୁଛି।
What, what, what? Noor, Noor what?
Nervous.
Oh my God, Jhili, ସେଟା ନର୍ଭସ୍ ନୁହଁ, ସେଟା ନର୍ଭସ୍, ନର୍ଭସ୍।
ହଁ, ସେଇ।
What ସେଇ? ହଁ, ତମେ ଯେତେବେଳେ ସେ ଷ୍ଟେଜକୁ ଯିବ, ଇଂଲିଶରେ ସମସ୍ତଙ୍କ ସାମ୍ନାରେ କହିବ, ସେତେବେଳେ ବି ମୁଁ ତମ ସାମ୍ନାରେ ହିଁ ଥିବି। ଦେନ୍ ତମେ ସେତେବେଳେ କ'ଣ କରିବ?
ତମେ ଥିଲେ ମୁଁ ତମକୁ ଦେଖିବିନି ଆଉ କ'ଣ? ଶୁଣ, ଏ ଝିଲିକୁ ଲାଗୁଛି ସିଏ ଆଜି ସତରେ ବେହୋସ ହେଇଯିବ। ହେ ଗଣପତି ବାବା, ତମେ ମୋତେ କୋଉଠି ଆଣିକି ଛିଡ଼ା କରିଦେଲ? ଦେଖ, ମୋର ହାତ ଗୋଡ଼ ନା ଝାଳ ବାହାରୁଛି। ସତରେ ମୋତେ ସେ ଆୱାର୍ଡ଼ ଫାୱାର୍ଡ଼ କିଛି ଦରକାର ନାହିଁ। ଦେଖୁନ, ଦେଖ ଦେଖ, କେତେ ଜୋରେ ମୋ ହାତ ଥରୁଛି, ଗୋଡ଼ ଥରୁଛି, ବାପରେ ବାପ। ଆଚ୍ଛା, ଗୋଟେ କଥା କହିଲ, ସେ ଇଂଲିଶ ପାଠ କିଏ ଆରମ୍ଭ କରିଥିଲା? ସେ ବି ପୁଣି ଇସ୍ପିଡ ଇସ୍ପିଡ ଇଂଲିଶ, ବାପରେ ବାପ, ସେଗୁଡ଼ା ତ ମୋ ପାଟିରେ ହିଁ ପଶେନି।
ଦେଖ ଝିଲି, ମୁଁ
ଶୁଣ ଶୁଣ ଶୁଣ, ଗୋଟେ ଆଇଡ଼ିଆ ଆସିଲା। ଏ ଯୋଉ ମୁଁ ଖାଲି ପାଟିଟା ପକ୍ ପକ୍ କରିଦେଲେ ଚଳିବନି? ଆ ପା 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 ଏମିତି ପଛରୁ ଆଉ ଜଣେ କିଏ କହିଦେବ। ହେ ନା ନା, ହବନି, ଓଠ ତ ମିଶିବନି। ସେ ଆ କହିଲେ ମୁଁ ବା କହିବି, ମୁଁ ବା କହିଲେ ସେ ସା କହିବେ, ହବନି।
ହଁ ତ ମୁଁ କହୁଛି ନା, ରିହର୍ସାଲ।
ପୁଣି ସେଇ ରିହର୍ସାଲ, ବାପରେ ବାପ, ତମେ ଦେଖୁଛ ତ ମୁଁ କେତେ ନର୍ଭସ୍ ହଉଛି।
Nervous, nervous.
ହଁ ସେଇ। ଆରେ ବାବା, ଝିଲି ନର୍ଭସ୍ ହେଇକି ତା ହାତ ଗୋଡ଼ ଥରିଲାଣି, କିନ୍ତୁ ତମେ ଖାଲି practice practice, rehearsal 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 ହଉଛ।
You don't understand Jhili, ତମକୁ ରିହର୍ସାଲ କରିବାକୁ ପଡ଼ିବ, ଫ୍ରିକ୍ୱେଣ୍ଟଲି କହିବାକୁ ପଡ଼ିବ, ଆଉ ସେଇଥିପାଇଁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ।
ଓହୋ, କେତେ ଆଉ ପ୍ରାକ୍ଟିସ୍ କରିବି? କାଲି ରାତିରୁ ପ୍ରାକ୍ଟିସ୍ କରୁଛି, ମତେ ସବୁ ଆସିଗଲାଣି। ଶୁଣ, ସେଇଟା ତମେ ଥିବ ନା, ଯଦି କିଛି ଭୁଲ ହବ ତାହେଲେ ତମେ ମତେ ସମ୍ଭାଳି ନବ।
ଚୁପ୍ ଚୁପ୍, ଏକଦମ ଚୁପ୍, ବକର ବକର ଷ୍ଟାର୍ଟ କରନି ପ୍ଲିଜ୍। ସେଇଠି ଯାଇକି ତମକୁ ବହୁତ ବକର ବକର ହବାର ଅଛି। ଏବେ ଚାଲ, ମୋ ସାଙ୍ଗରେ ଚାଲ। ଆଉ ଶୁଣ, ଲମ୍ବା ନିଶ୍ୱାସ ନିଅ, ତମକୁ ବେଟର ଫିଲ୍ ହବ। ଚାଲ ନିଅ, ଆଉ ଥରେ। That's better. ଚାଲ।
ହେ ଗଣପତି ବାବା, ତମେ ଟିକେ ଆଜି ଏଇ ଝିଲିକୁ ହେଲ୍ପ କରିଦେବ। ସେଠି ଏମିତି କିଛି ଘଟଣା ନ ଘଟୁ ଯେଉଁଥିପାଇଁ ଟିଗା ବାବୁ ଆଉ ଘର ଲୋକଙ୍କର ମୁଣ୍ଡ ତଳକୁ ହେଇଯାଉ। ପ୍ଲିଜ୍, ସେଠି ମୋର ଯେମିତି କିଏ ଥଟ୍ଟା ନ କରନ୍ତୁ, ହେଲ୍ପ କରିବ।
ସୁଷମା, ଝିଲି ଟିକେ ଆମର ଆଜି ଅଲଗା ଅଲଗା ଲାଗୁଛି।
ହଁ, ଏକଦମ। ମୋ ଝିଲିକୁ କାହା ନଜର ନ ଲାଗୁ। ତମେ ଦି ଜଣ ଯାକ ଆଜି ପୁରା ରାଜା ରାଣୀ ଭଳି ଲାଗୁଛ।
ଆଜି ସିଧୁ ଯେମିତି ଦେଖାଯାଉଛି, ଝିଲି ବି ସେମିତି ଦେଖାଯାଉଛି। ଝିଲି, ତୋ ବଡ଼ ଯା ତମ ସାଙ୍ଗରେ ଯିବେନି ବୋଲି ଏକା ଚାଲିଗଲେ, କିନ୍ତୁ ତତେ ଆଜି ସେ ସମ୍ମାନ ଦେବେ ନା?
ହଁ, ନିଶ୍ଚୟ ଦବ। ଆରେ ର, ତୁ ଟିନାକୁ ସେମିତି ଥଟ୍ଟା କର ନା, ଏଇଟା ଆଦୌ ଭଲ ନୁହେଁ।
ଜେଜେ ବାବୁ,
ହଁ ମା, ହଁ ମା।
ହେଲା ମା, ହେଲା।
ଜେଜେମା, ତମେ ମୋତେ ଆଶୀର୍ବାଦ କର, ସେଠିକି ଯାଇକି ମୁଁ ଯେମିତି କିଛି ଗଡ଼ବଡ଼ ନ କରିଦିଏ।
ସେମିତି କିଛି ହବନି। ତୋ ସ୍ୱାମୀ ତୋ ସାଙ୍ଗରେ ଅଛି ନା, ସିଏ କେବେ ବି ତୋ ମୁଣ୍ଡକୁ ତଳକୁ ହବାକୁ ଦବନି, ସିଏ ତୋତେ ବଞ୍ଚେଇ ଦବ।
ମିଷ୍ଟର ଭିକି। ହଁ ଭିକି, କୁହ। ବାହାରିଗଲଣି? ନାଇଁ, ଆମେ ପହଞ୍ଚିବୁ। ନାଇଁ, ୱେଲ୍, ମୁଁ ଏତିକି ଖାଲି କହିପାରିବି ଯେ ଝିଲି ପ୍ରେଜେଣ୍ଟେବଲ୍ ଲାଗୁଛନ୍ତି। ଓକେ ଓକେ, ହଁ, ବାହାରି ଯାଅ, ଆମେ ପହଞ୍ଚୁଛୁ। ସନ୍ଦୀପ ଭାଇ, ଭିକି।
ଇସି।
କାଇଁ, କ'ଣ ହେଲା କି?
ନା କିଛି ନା, ଦେଢ଼ଶୁର ହେବି ମୁଁ କେମିତି କ'ଣ କରିବି? ନା କିଛି ନାହିଁ।
ଆରେ ସନ୍ଦୀପ, ମୁଁ ବୁଝିଗଲି ରେ।
ହଁ ହଁ ଜେଜେ, ମୁଁ ବି ବୁଝିଗଲି।
ନାଇଁ ନାଇଁ, ଖାଲି ବୁଝିଗଲି କହିଲେ ଚଳିବନି। ଯା, ଆଜି ତୁମେ ଦୁଇ ଜଣ ଏକା ସାଙ୍ଗରେ ଯାଅ। ଏଇଟା ହେଉଛି ଝିଲି ପାଇଁ ଆଜି ପ୍ରିପାରେସନ୍।
ଆମେ ଆସୁଛୁ।